800 ଲିଟର ଚୋରା ଦେଶୀ ମଦ ଜବତ, ଚାରୋଟି ମୋଟରସାଇକେଲ ସମେତ ତିନି ଗିରଫ, ଜଣେ ଫେରାର। ବାଲେଶ୍ୱର ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ଆଜି ଖନ୍ତାପଡ଼ା ଓ ଗୋପାଳପୁର ଥାନା ଅଞ୍ଚଳରେ ଚଢ଼ାଉ ବେଳେ 800 ଲିଟର ଚୋରା ଦେଶୀ ମଦ ସହିତ ଚାରୋଟି ମୋଟରସାଇକେଲ ଏବଂ ତିନି ଜଣଙ୍କୁ ଗିରଫ କରିଛି ଜିଲ୍ଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଖନ୍ତାପଡ଼ା ଥାନା ଅଧୀନ ଶେରଗଡ଼ ଛକ ନିକଟରୁ 200 ଲିଟର ଦେଶୀ ମଦ ସହିତ ବରେନ୍ଦ୍ରନାଥ ଏବଂ ବ୍ୟବହୃତ ଏକ ମୋଟରସାଇକେଲ ଜବତ କରିଛି ଭ୍ରାମ୍ୟମାଣ ଅବକାରୀ ବିଭାଗ। ସେହିପରି ପଣପଣା ଛକରୁ 200 ଲିଟର ଦେଶୀ ମଦ ସହିତ ପ୍ରଭାତ କୁମାର ବାଇକକୁ ଗିରଫ ସହିତ ଏକ ସ୍କୁଟି ଜବତ କରିଛି। ଗୋପାଳପୁର ଅଞ୍ଚଳ କଲ୍ୟାଣୀରୁ କମଳାକୃଷ୍ଣ ବେହେରାକୁ ଗିରଫ ସହିତ 200 ଲିଟର ଦେଶୀ ମଦ ସହିତ ସ୍କୁଟି ଜବତ। ସେହିପରି ଗୋପାଳପୁରରୁ 200 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଜଣେ ଫେରାର ହୋଇଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।